ଖଲ୍ଲିକୋଟ ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ ସ୍ଥାନୀୟ ଶିକ୍ଷକ ଭବନଠାରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଋଣ ପ୍ରଦାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବ୍ୟାଙ୍କ ମ୍ୟାନେଜର ଅବିନାଶ ପ୍ରଧାନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମହିଳା ସମାବେଶରେ ଇଣ୍ଡିଆନ୍ ବ୍ୟାଙ୍କ କ୍ଷେତ୍ର ମହାପ୍ରବନ୍ଧକ ମନୋଜ କୁମାର ଦାସ ମୁଖ୍ୟ ଅତିଥି, ଅଞ୍ଚଳ ପ୍ରବନ୍ଧକ ଉତ୍ସବ ଚନ୍ଦ୍ର ପାତ୍ର, DZM Hridayananda Das, MAPC ମୁଖ୍ୟ ଅଧିକାରୀ ବ୍ରହ୍ମପୁର, ଖଲ୍ଲିକୋଟ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ବିରଞ୍ଚି ଜେନା, କାଞ୍ଚନା ବ୍ୟାଙ୍କ ଶାଖା ପ୍ରବନ୍ଧକ ପ୍ରଦୀପ ବେହେରା, ପଥରା ବ୍ୟାଙ୍କ ଶାଖା ପ୍ରବନ୍ଧକ ଶ୍ରୀମତୀ ଶିବରଞ୍ଜନୀ ଜେନା ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଖଲ୍ଲିକୋଟ ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ 31 ସ୍ୱୟଂ ସହାୟିକା ଗୋଷ୍ଠୀରୁ 890,000 ଲକ୍ଷ ଟଙ୍କା, କାଞ୍ଚନା ବ୍ୟାଙ୍କ ତରଫରୁ 25 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 690 ଲକ୍ଷ, 690,000 ଲକ୍ଷ ଟଙ୍କା ଏବଂ ପଥରା ବ୍ୟାଙ୍କ ତରଫରୁ 30 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ 600 ଲକ୍ଷ, 600,000 ଲକ୍ଷ ଟଙ୍କା ଲେଖାଏଁ 46 ଗ୍ରୁପକୁ 2 କୋଟି 18 ଲକ୍ଷ ଋଣ ପ୍ରଦାନ କରାଯାଇଥିଲା। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉଜ୍ଜ୍ୱଳା ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା 5 ବଖରା ଘର। ଅଳ୍ପକେ ବର୍ତ୍ତିଗଲେ ମା ଓ ଝିଅ। ପୋଡ଼ି ପାଉଁଶ ହେଇଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଏଭଳି ଏକ ଘଟଣା ଘଟିଛି ଖଲ୍ଲିକୋଟ ଥାନା ଅନ୍ତର୍ଗତ ମାଣିକ୍ୟପୁର ଗ୍ରାମରେ। ଗତକାଲି ଅପରାହ୍ନରେ ମାଣିକ୍ୟପୁର ଗ୍ରାମ ଜଗନ୍ନାଥ ମନ୍ଦିର ସାହିର ନାନୁ ସିଂଙ୍କ ସ୍ତ୍ରୀ କନକ ସିଂ ଏବଂ ତାଙ୍କ ଝିଅ ଘରେ ଥିବା ସମୟରେ କୌଣସି କାରଣବଶତଃ ବ୍ୟବହାର ହେଉଥିବା ଉଜ୍ଜ୍ୱଳା ଗ୍ୟାସ୍ ଟାଙ୍କି ଫୁଟି ଫାଟି ଯାଇଥିଲା। ଗ୍ୟାସ୍ ବିସ୍ଫୋରଣର ପ୍ରଭାବ ଏଭଳି ଥିଲା ଯେ ଘରର ଆଜବେଷ୍ଟ ଉଡ଼େଇ ଦେଇଥିଲା। ବିସ୍ଫୋରଣ ପରେ ନିଆଁ ଲାଗି 5 ବଖରା ଘର ଜଳିଯାଇଛି। ଏଥିସହ ସମସ୍ତ ଆସବାବପତ୍ର ଜଳିଯିବା ସହ ଝିଅକୁ ଦେବା ପାଇଁ ଘରେ ରଖିଥିବା 20 ଭରି ସୁନା ଗହଣା ଓ ନଗଦ 75,000 ଟଙ୍କା ଜଳିଯାଇଛି। ଏତେ ବଡ଼ ଅଘଟଣ ପରେ ଘରେ ଥିବା ମା ଏବଂ ଝିଅ ବାହାରକୁ ପଳାଇ ଆସିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଖଲ୍ଲିକୋଟ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭିବା ପୂର୍ବରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ହେଲେ କେଉଁ କାରଣରୁ ଗ୍ୟାସ୍ ଟାଙ୍କିଟି ବିସ୍ଫୋରଣ ହେଲା, ଏହାର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର ଖବର ପାଇ କହ୍ନେଇପୁର ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ଫେରିଛନ୍ତି। ତେବେ ଅଗ୍ନି ବିପନ୍ନଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବା ଜଣାପଡ଼ିଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।